କମେଣ୍ଟରେ ଟିକେ ଜୟ ଶ୍ରୀରାମ ଲେଖିଦିଅନ୍ତୁ।
ଶ୍ୱଶୁର ଝିଅ କାନରୁ ମୋବାଇଲ କାଢୁନି। କିଏ ଫୋନ୍ କରିଥିଲା? କିଏ?
Hello friends, welcome back to my new vlog. ସକାଳ ସକାଳ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ।
ଆଉ କାଲି ତ ବାହାଘର ରାତିରେ ଫେରିନି ଆଉ ମାନେ
ତ ହେଲା ଯେଉଁ ହେଲା, ଦେଖନ୍ତୁ କାଦ ମାଦ କର ହେଇଛି ଆମ ଦାଣ୍ଡ। ଆଉ ଫେରିଲା ବେଳକୁ ହେଇଗଲା ରାତି 8ଟା ହେଇଗଲା। ଆଉ ତାଙ୍କ ପାଇଁ ମଞ୍ଚୁରିଆନ ଫଞ୍ଚୁରିଆନ ନେଇକି ଯାଇଥିଲି। ଆଉ ବାହାଘର ମାନେ ସେଇଠୁ ମାନେ ଆମ ଗାଡ଼ି ଖରାପ ହେଲା, ଝିଅ ଯେଉଁ ପଳେଇଲେ, ତାପରେ ଆମ ଗାଡ଼ି ଖରାପ ହେଇଗଲା। ତାପରେ ହେଉଛି ଆମେ ପୁଣି ସେ ଗାଡ଼ି ବାଲା ଠିକ୍ କରିକି ଆମେ ଆଇଲା ବେଳକୁ ଲେଟ୍ ହେଇଗଲା। ତାପରେ ମାମୁଁ ଘରଠୁ ପୁଣି ବାଇକ୍ରେ ଆଇନୁ ଆଉ ଆସିକି ସନ୍ଧ୍ୟାବେଳେ ପହଞ୍ଚିନୁ। ଆଉ ଦେଖ, ଆଉ ଜଣ ଦେଖ କ'ଣ କରୁଛି, ସେ ନଡ଼ିଆ ଛଡ଼ଉଛି। ଏତେ ସାହସିଆ ଝିଅ ଇଏ, ନଡ଼ିଆ ବସିକି ଛଡ଼େଇ ଦେଉଛି କତାର। ମୁଁ ଆଜି ପର୍ଯ୍ୟନ୍ତ କତାର ନଡ଼ିଆ ଛଡ଼େଇ ପାରୁନି, ଜାଣିଛୁ ନା? ମୁଁ ସଣ୍ଡୁଆ ନଡ଼ିଆ ଛଡ଼େ। କତାର ନଡ଼ିଆ ଛଡ଼େଇ ଦେଉଛି, ମୁଁ ନଡ଼ିଆ ଛଡ଼େଇ ପାରୁନି କତାର। ଏଇଟା ନଡ଼ିଆ ନା ଡାବ କ'ଣଟା? ଡାବଟାକୁ ଛଡ଼ଉଛି, ଏତେ ବୁଦ୍ଧି ୟାର। ବଗ ନା କି ବୋଉ ଏପଟେ। ତ ସକାଳୁ ମୁଁ ଉଠିକି ବ୍ରସ୍ କରି ଖାଇ ଦେଇକି ଭିଡ଼ିଓଟା, କାଲିକା ଭିଡ଼ିଓ, ବାହାଘର ଭିଡ଼ିଓଟା ଥମ୍ବନେଲ୍ ତିଆରି କରି ଅପଲୋଡ଼ କରିଦେଇଛି, ମାନେ ପ୍ରାଇଭେଟ୍ କରିଦେଇଛି। 5:30 ବେଳକୁ ଭିଡ଼ିଓ ଅପଲୋଡ଼ ହେଇଯିବ। ଆଉ ଚାଲ ଯିବା ବର୍ତ୍ତମାନ। ସେ ନଡ଼ିଆ କ'ଣ କରିବୁ? ଖାଇବୁ? ଏଇଟା କ'ଣ ବାହାରିବ ନା ଖାଲି ପାଣି ବାହାରିବ? ଖାଇବୁ? ମୋତେ ଦେଉନ। ଆଉ ହଉ, ତାର ନଡ଼ିଆ ଫଡ଼ିଆ ସେ ଛଡ଼େଇକି କ'ଣ ଖାଇଦେଉ। ଆଉ ହେଉଛି ଚାଲ, ମୋତେ କାଲି ଖାଇକି ଆସିକି ବାହାଘରରୁ ପ୍ରବଳ ଲାଗିଲାଣି, ମୁଁ ତାକୁ ଛାଡ଼ି ଦେଇକି ଆସେ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆଜି ଦେଖନ୍ତୁ, ବେବି ଏଠି କିସ କରୁଛି। ବର୍ତ୍ତମାନ କ'ଣ ରୋଷେଇ ହବ?
ଭେଣ୍ଡି ଆଳୁ ଝୋଳ ଆଉ ନା ଆଉ ବୋଇତାଳୁ, ବାଇଗଣ, ଆଳୁ ପଡ଼ିକି ଘାଣ୍ଟ, ଟମାଟୋ ଦିଆ ହେଇକି।
କାଲି ଗୋଟେ ବାହାଘରିଆ କଲ୍ ଆସିଗଲାଣି, ଖାଇବା କଲ୍, ମାନେ ରିସେପସନ୍ ତ ଡାକିଛନ୍ତି।
କାହାକୁ?
ତତେ ବି।
ମତେ କିଏ ଡାକିଲା?
ଚନ୍ଦ୍ରକାନ୍ତ ଭାଇ ଡାକି ଦେଇଗଲା, ତୁ ଆଉ ତୋ ୱାଇଫ୍ 2 ଜଣ ପଳେଇ ଆସିବ ବାଇକ୍ର ଖାଇବା। କାଲି ମୋ ଭାଇର ରିସେପସନ୍, ତା ଭାଇର ରିସେପସନ୍। ତୁ ତାଙ୍କୁ ଦେବୁ ନା ସେ ତତେ ଦେବେ?
ନା, ସେ ମତେ କିଛି ଦେବେନି, ଫାର୍ଷ୍ଟ ଟାଇମ୍ ଦେଖିବେ ମତେ।
ଫାର୍ଷ୍ଟ ଟାଇମ୍ ତତେ ଦେଖିବେ ନା ସେ ତାର ଭାଇ ବାହାଘର, ତୁ ଯିବୁ ଜିନିଷ ପତ୍ର ନେଇ ଦେବୁ, ଗିଫ୍ଟ ଦେବୁନି? ଏଇ କାଲି ତ ଆମର ଗୋଟେ ରିସେପସନ୍, କାଲି ଯେଉଁ ଆମ ଭଉଣୀ ବାହାଘର, କାଲି ରିସେପସନ୍, ସେଠିକି ଆମେ ଯାଇତେ ପଡ଼ିବ। ତାଙ୍କ ବାହାଘରକୁ କେମିତି ଯିମି ଭାଇ? ଏଠି ଭିଡ଼ିଓ ଦେଖୁଥିବୁ, କ୍ଷମା କରିଦେବେ। କାଲି ମୋ ଭଉଣୀର ରିସେପସନ୍, କାଲି ଯିମି। ଆଉ ଦେଖୁଛୁ ତ, ମୁଁ ଜାଣିଛି। ଆଉ ହେଉଛି କ'ଣ କହିବା, ଖାଇତେ ଦେବନି? ଖାଇବାନି? ଖାଇ ନାହିଁ, କାଲିରୁ ଯାହା ଖାଇକି ଆସିଥିଲି। ଆଜି ଟିକେ ମୁଢ଼ି ଟିକେ ସକାଳୁ ଖାଇଥିଲି।
ସକାଳୁ ମୁଢ଼ି ଖାଇଥିଲ ପରା ତମେ କଣ?
ଆଉ ମୁଢ଼ି ଖାଇଥିଲି ବୋଲି 10ଟା।
9ଟା ବେଳେ ଖାଇଥିଲ ଲୋ।
8ଟା ବେଳେ।
9ଟା ବେଳେ, 9ଟାରେ ଉଠିଲ, 8ଟା କଥା କହିଲ, ମିଛ କାହିଁ କହୁଛ?
ହଁ, ରାତିରେ ଯେଉଁ ଭିଡ଼ିଓ ଏଡ଼ିଟିଂ କଲା ଲେଟ୍ ହେଇଗଲା, ଶୁଭିନି ଯାଇ।
ତମେ କେତେ
ମୋ ରାଣ, କାଲି ମୁଁ ଡାଟା ମୋର ପୁରା 2 ଜିବିରୁ 50% ଯାଇଛି, ଆଉ ସବୁ ଡାଟା ତାର କମ୍ପାନୀ ନେଇଗଲା, ସରିଗଲା। ମୁଁ ମାନେ ଦେଖି ନାହିଁ, ଭାବିଥିଲି ରାତିର ମାନେ।
ଆଜି ଡାଟା ମାରିଛ କି ତମେ?
କି ମୋର 2 ଜିବି ଡାଟା ନୁହେଁ କି?
ତମେ ମାରିଛ କି ଡାଟା?
ନା ତ, କ'ଣ ମୋର 2 ଜିବି ଡାଟା ନୁହେଁ କି ଆସିନି କି?
ମୋ ଡାଟା ସରୁନି ମୋ ପାଇଁ।
ହଁ, ଦେଇଦେଉନ, ହଟସ୍ପଟ୍ ଦେଇଦେଉନ, ଭିଡ଼ିଓ ଅପଲୋଡ଼ କରିଦେବି।
ଏଇଖିନି ଦେବିନି।
ମୁଁ ଭିଡ଼ିଓ ଅପଲୋଡ଼ କରିସାରିଲିଣି ସକାଳୁ। ମୁଁ ସକାଳୁ ଭିଡ଼ିଓଟା ଅପଲୋଡ଼ କରିକି ପ୍ରାଇଭେଟ୍ କରି ରଖିଦେଉଛି, ଟାଇମର୍ ଦେଇକି ପୁରା 5:30 ହେବ ଭିଡ଼ିଓ ଅପଲୋଡ଼ ହେବ। କାହିଁକି ମୋର ହେଉଛି ମାନେ ମୁଁ ଦିନ ସାରା ମୋବାଇଲ କେତେ ଚଲେଇ ସବୁ ଡାଟା ଗୁଡ଼ା ସାରିଦେମି। ସେଇଥିପାଇଁ ମୁଁ ସକାଳୁ ଭିଡ଼ିଓ ଅପଲୋଡ଼ କରିଦେବି, ମୋ ଟେନସନ୍ ପଳେଇଯିବ, ତାପରେ ଫ୍ରି। କାଲି ରାତିରେ ମୁଁ ଭିଡ଼ିଓ ମାନେ ଏଡ଼ିଟିଂ କରି ସେଭ୍ କରିନି। ସେଭ୍ କରିବା ତ ମିନିମମ୍ ହେଉଛି 10-15 ମିନିଟ୍ ଟିକେ ଲାଗିବ। ଆଉ ମୁଁ ସେତିକି ଭିତରେ ଭାବିଥିଲି ମାନେ ସେଭ୍ ହେଇଯାଉ, ତାପରେ ମୋବାଇଲ ଡାଟାରେ ଦେଖିକି ସାରିଦେମି, ନହେଲେ ଅପଡ଼େଟ୍ ମାରିଦେବି, ମୋବାଇଲ ଦେଇ ରଖିଦେଇ ଶୋଇପଡ଼ିବି। ଦେଖିଲା ଆମ ଭିଡ଼ିଓ ସେଭ୍ କରିଦେଇ ଶୋଇଯାଇଛି, ସକାଳୁ ଉଠିଲା ବେଳକୁ ସେଇଟା ହେଇକି ରହିଛି। ଆଉ ଗୋଟେ ଖୁସି ଖବର, ମାତ୍ର ଆଉ 400 ସବସ୍କ୍ରାଇବର ହେଲେ ଆମର 3K complete ହେଇଯିବ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ, ଆଉ ସେଇଟା ସବୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ଆଉ ଗୋଟେ ଭଉଣୀ କମେଣ୍ଟ କରିଛନ୍ତି, ଭାଇ ତମ ବାପାଙ୍କୁ କାହିଁ ଦେଖ? ବାପା ତ ସକାଳୁ ଉଠିକି ପଳେଇଯାଇଛନ୍ତି କାମକୁ, ଆଇଲା ବେଳକୁ 3ଟା, ଆଉ କେମିତି ଦେଖିବି ତମକୁ? ଦେଖିଥିବ ଅଧେ ଭିଡ଼ିଓରେ ଦେଖିଥିବ ବାପା କେଉଁଠି ବୁଲାବୁଲି କରୁଥିବେ, ସେ ଭିଡ଼ିଓରେ ଦେଖିଥିବ। ଆଉ ହଁ, ବାପାଙ୍କ ସହିତ ଭିଡ଼ିଓ କରିବା ମାନେ ନର୍ଭସ୍ ଲାଗୁଛି, ତଥାପି ମୋ ବାପା ବି ମୋତେ ସପୋର୍ଟ କରୁଛନ୍ତି, ତୁ ଭିଡ଼ିଓ କର। ଆଉ ହେଉଛି ହଁ, ତ ଥରେ ମିଟ୍ କରିଦେବି ତମେମାନେ, ମାନେ ଦେଖା ଭିଡ଼ିଓରେ ନେଇ ଆସିବି ବାପାଙ୍କୁ, ଆଉ ତମେମାନେ ସେଦିନ ଦେଖିଦେବ ଯେଉଁଦିନ ବାପା ଘରେ ରହିବେ। ଆଉ ମୋତେ ବି ମାନେ କ'ଣ କନି ବାହାରକୁ ଯିବାର ସମ୍ଭାବନା ଅଛି ମୋର ଏଇ ଆମ ମାର୍ଚ୍ଚ ମାସ ପରେ, ମାନେ ହୋଲି, ତାପରେ ଆମର ଏଇଠି ବାସନ୍ତୀ ପୂଜା ହେବ, ତାପରେ ଯିବାର ଅଛି। ଯଦି ୟୁଟ୍ୟୁବ୍ର କିଛି ଏତେ ମାନେ ସକ୍ସେସ୍ ମିଳିନାହିଁ ଠିକ୍ସେ, ଆଉ ତ ଭ୍ୟୁଜ୍ ତ ଯାହା ଯାଉଛି 2000, 1000, 2000 ଯାହା ଯାଉଛି। ଆଉ ଏଇନା ଆମର ଘରେ ଟିକେ ପରିସ୍ଥିତି ଖରାପ ହେଲାଣି, ଦେଖନ୍ତୁ ଘର ଫର ବି ଠିକ୍ସେ ବନା ହେଇନି। ଆଉ ସେ ବନା ହେବା ପାଇଁ ଆମର ଗୋଟେ ଲୋନ୍ ଉଠିବାର ଅଛି ଲକ୍ଷେ ଟଙ୍କା।
ଏଇଟା ଉଠେଇ ଭାବୁଛୁ ଘରଟା କରିଦେବୁ, ତାପରେ ସେ ସଜାସଜି କରିବା ପାଇଁ ବାହାରକୁ ପଳେଇଦେବି। ଯଦି ୟୁଟ୍ୟୁବ୍ର ନହେଲା, ଟିକେ ଲେଟ୍ ହେବ ନା ୟୁଟ୍ୟୁବ୍ର ଏବେ, ଆଉ ସେଥିପାଇଁ ମୋତେ ନର୍ଭସ୍ ଟିକେ ଲାଗୁଛି। କ'ଣ କରିବା ଦେଖିକି ଗୋଟେ ବ୍ୟବସ୍ଥା କ'ଣ କରିବା। ଆଉ ଚାଲ ଫାଇନାଲି ଯିବା କ'ଣ ଆଣିବା ପାଇଁ, ତାର ରୋଷେଇ କରିବା କ'ଣ ପିଆଜ ଫିଆଜ। ତ ହେଉଛି ମୁଁ ପିଆଜଟା ନେଇକି ଆସିକି ତାପରେ ମାର୍କେଟ ଯିବାର ଅଛି, କ'ଣ ପଇସା ଉଠେଇବାର ଅଛି, କାଳିଆ ଯୋଜନା ପଇସା। ତାପରେ ଉଠେଇକି ବଡ଼ ବାପା ଯିବେ ଉଠେଇବା ପାଇଁ, ମୁଁ ତାଙ୍କ ସେଠି ଆଇସ୍କ୍ରିମ୍ ଗାଡ଼ିରେ ତ ଛିଡ଼ା ହେମି। ଆଉ ସେ ଉଠେଇକି ଆସିସାରିଲା ପରେ ମୁଁ ଘରକୁ ଆସିବି। ତାହେଲେ ଯିବା, ଫାଷ୍ଟ ପିଆଜଟା ନେଇକି ପଳେଇ ଆସେ, ତାପରେ ମାର୍କେଟ ଯିବା, ଆସିକି ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ହେଲା, ମୁଁ ଖାଲି କହିଦେଉଛି, ଆସିକି ତାପରେ ବ୍ଲଗ୍ଟା ଏଇଠି ଘର ବେବି କ'ଣ କରୁଛି ତାହେଲେ ଦେଖିଦେବା। ବେବି କିସ କରୁଛି ବର୍ତ୍ତମାନ? ସେ ଚୁଲି ଲଗାଉଛି, ହେଲା, ଚୁଲି ଲଗାଉଛି। ଦେଖ, ଆଇଡ଼ିଆ ଦେଉଛ ନା ଚୁଲି ଲଗେଇବାର ଟେକ୍ନିକାଲ୍। ଜରିର ନିଆଁ ଲଗେଇ ତାପରେ ଯାଇ ସେ ଲଗାଉଛି। ହଉ ଲଗାଉ, ମୁଁ ଯାଉଛି ପିଆଜଟା ନେଇ ଆସେ। ହେଲା, ଚାଲ। ଫାଇନାଲି ମୁଁ ଯାଇକି ମାର୍କେଟରୁ ଯାଇକି ପଇସା ପତ୍ର ଉଠେଇ ନେଇକି ଆସିସାରିଲିଣି। ମୁଁ ଗଲା କତିରୁ ସେ ମସଲା ବାଟୁଛି, ଆଇଲା ବନ୍ଦା।
ହଁ, ଗୋଟେ ତରକାରୀ ରାନ୍ଧିକି କାଢି ସାରିଲିଣି।
ହେ, ମୁଁ କହିଲି ସେତେବେଳୁ ବୋଧେ ବସିକି ମସଲା ବାଟୁଛି। ମା କୁଆଡ଼େ ଗଲା? ଖାଇଦେବୁ ନା ବୋଧେ? ଖାଇଦେବୁନି ଭାତ? ମୋତେ ମନା କରୁଛୁ, ଭାତ ଖାଇଦେବନି। ଦେ ଦେ, ମୋତେ ଭୋକ ଲାଗିଲାଣି ଭାଇ। ଖରା ପୁରା ନେକ୍ସଟ ଲେଭେଲ୍ ହେଉଛି। ହେଲା, କାଲି ବେଳ ଜୋର ବର୍ଷା ହେଲା, ଆଜି ସେରା ବର୍ଷା ହୁଅନ୍ତା କି। ଓହୋ, ବେବି ଆମର ଭାତ ବାଢ଼ିକି ରଖିଦେଇଛି। ମୁଁ ଆସିଲା ବେଳକୁ ଭାତ ଆଉ ଆମର ଟମାଟୋ ଦଳା ଆଉ ହଁ ଖୋଲା ଅଛି। ହଁ, ଆଉ ବର୍ତ୍ତମାନ ରଖିଦେଇଛି ପିଆଜ ଫିଆଜ କାଟିକି। ଚାଲ ଜଲଦା ଭାତର ଧାନ ବାହାରିଲାଣି। ମାନେ ଏତେ ଗରମ ହେଉଛି, ପୁରା ସମ୍ଭାଳି ହେଉନି ୟାର। ଆଜି ବି ବର୍ଷା ହେବ ପ୍ରାୟ ଲାଗୁଛି ମୋତେ। ଆଉ ହେଉଛି ଚାଲ ଭାତଟା ଜଲ୍ଦି ଜଲ୍ଦି ଗୋଳେଇ ଖାଇଦେବା। ସାର୍ଟ ଫାର୍ଟ କାଟି ଦେଇଛି ଏକାଥରେ। ଟମାଟୋ ଟିକେ ଦଳିଦେବା। ମୋତେ ଟମାଟୋ କାଟିଦେଲେ ମୋତେ ଭଲ ଲାଗେନି। ମୋର ଗୋଟା ଟମାଟୋ ଦଳିକି ଖାଇବ ନା, ତେଲରେ ତାକୁ କୋଉଦିନ ଭାଜି ଦେଇଦେ, ଭାଜି ନାହିଁ। ହଉ ଚାଲ, ମୁଁ ଜଲ୍ଦି ତାକୁ ମେଲ୍ଟ କରିଦିଏ ଆଉ ପଖାଳ ଭାତ ସହିତ ପୁରା ଟାଣିଦେବା। ଆଉ ମୋର ପଖାଳ ଭାତ ଟମାଟୋ ଦେବା ମାନେ ଭାତ ପୁରା ଚାଲିଲା। ଆଉ ଆଜି ଫାଇନାଲି ପୁରା ଟମାଟୋ ଦଳି ପୁରା କରିଦେନି, ପୁରା ସୋରିଷ ତେଲ ଟିକେ ପକେଇ ଦେଇଛ। ଟେଷ୍ଟ ପୁରା ଜବରଦସ୍ତ ଅଛି। ହେଲା, ଯେଉଁମାନେ ଖାଇଥିବ ତ ଜାଣିଥିବ। ଆଉ ଭାଇ, ଆଉ ଗୋଟେ କଥା, କମେଣ୍ଟରେ ଟିକେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ଭାଇ, ଟେଷ୍ଟ ପୁରା ଅଲଗା। ଖାଇଏ ନା। ଆମର ବିଲେଇ ନାହିଁ, ଗୋଟେ ଲୋକଟେ ମାରିଦେଲା, ଛୁଆଟେ ଟେକା ମାରିକି ମାରିଦେଇ ଯାଇଛି। ମନ୍ଦିରରେ ପୂଜା କରୁଥିଲା। ମାନେ ମୁଁ ବିଲେଇ ଥିଲେ କ'ଣ ଫାଷ୍ଟ ଦିଏ। ଅଧିକା ଦେଖେଇବିନି, କାହିଁକିନା ସେଦିନ ଦେଖେଇଥିଲି ଯେଉଁ କଷ୍ଟ ଭୋଗିଛି ମୁଁ ଝାଡ଼ା ଯାଇକି, ମୋର ପେଟ ଖରାପ ହେଇଗଲା, ଆଉ ଦେଖେଇବିନି। ସରି, ମୁଁ ଖାଇସାରିଲା ଆଗରୁ ଗୀତାଞ୍ଜଳି ଆସିକି ପହଞ୍ଚି ଯାଇଛି, ମାନେ ଆମ ଝିଅ ଆସିକି କଲେଜରୁ ପହଞ୍ଚି ଯାଇଛି ଗୋଟେ ମେହେନ୍ଦି ଧରିକି। ମୁଁ ଆକ୍ଚୁଆଲି ଖାଇକି ମାର୍କେଟ ଯାଇଥିଲି, ମାର୍କେଟରୁ ଆଇସ୍କ୍ରିମ୍ ନେଇକି ଆସି ଖାଇଛି, ଖାଇଛୁ ଏଇ ବସିକି ଖାଇଛୁ। ଆଉ ଜଣେ ତାର ଚାଉଳ ଧୋଇବାର ବିଜି। ଆଉ ଚାଲ ଯିବା, ଆଉ ହଉଛି କୋଉଠି କହନି ଗାଧେଇବା, ଗାଧେଇକି ଭାଉଜ ରୋଷେଇ କରୁଛନ୍ତି ବର୍ତ୍ତମାନ ସଂଯୁକ୍ତା, ମାନେ ମାଷ୍ଟର ବେବି, ମାନେ ମାଇ ହଜବେଣ୍ଡ, ମାଇ ୱାଇଫ୍, କ'ଣ କହିଦେଉଛି ମୁଁ ବି ଜାଣିପାରୁନି। କାଲି ଦେଖ ବାହାଘରେ ଯାଇଥିଲି ସୋ ପିନ୍ଧିକି, ତାର ଅବସ୍ଥା କିସ ହେଇଛି। ଆଉ ଗରମ ପାଇଁ ଅତି ପ୍ରବଳ, ଯାଉଛି ଗାଧେଇମି। ଆଉ ମୁଁ ୟା ପରେ ମାନେ ଗାଧେଇକି ଆସିସାରିଲା ପରେ ଇଏ ଭିଡ଼ିଓ କରିବା କରିବ ନା? ଦେଖିବା କ'ଣ।
ଆଉ ସମ୍ଭାଳି ହବନି, ଗରମ ଲାଗିଲାଣି।
ପଳେଇଆ, ପଳେଇଆନି, ପଳେଇଆନି, ଆଉ ପଳେଇଆ, ପଳେଇଆ। ଆଉ ତତେ ମୋର ଛାଇରେ ବସେ, ମାନେ ବସିବା। ଗ୍ୟାସ୍ଟା ଖାଲି ନେଇ ଆସିବା, ଖାଲି ଏଥର ପେମେଣ୍ଟଟା ଖାଲି ଉଠିଯାଉ ତ ଗ୍ୟାସ୍ ଆଣି ଦେଇଦେବା ନା କ'ଣ କହୁଛୁ? ଗ୍ୟାସ୍ ଆଣିଲେ ସେ ରୋଷେଇ କରିବ। ଆଉ ସେ ସିଂ ମେହେନ୍ଦି, ସିଂ ମେହେନ୍ଦି। ମୁଁ ଦେଖିନା ତୋର କିଏ କଲ୍ କରିଛି, ଆମେ କେମିତି ଜାଣିବୁ? ଗେଲି ଆକ୍ଚୁଆଲି ସାଙ୍ଗ ଗୋଟେ କଲ୍ କରିଛି। ଗେଲି, ତା ସାଙ୍ଗ ଗେଲି କଲ୍ କରିଛି। କହ, ଜଲ୍ଦି କହ। କଲ
କୋଉଠି ମରୁଛି?
ହେଲେ ସେ ଛିଡ଼ା ହଉନୁ ଆସିକି ଏକୁର ହେଲା ମେଣ୍ଢିଟେ ସୁଧୁ କିଛି ଜାଣିନି। ସେ ଖରା ଫ୍ୟାନ୍ ସେ ତାର ଛିଡ଼ା ହେଲେ ସିନା ଥଣ୍ଡାଟା ଲାଗିବ।
ଆର ଘର ଭିତରେ।
ଇଏ ନଡ଼ିଆ ଛଡ଼ଉଛି। ଏଟା ଗୋଟେ ଶକ୍ତିଶାଳୀ ଝିଅ। ମତେ ଯିଏ ମାରିବ, ମତେ ଯିଏ ମାରିବ, ଇଏ ସିଧା ଭିଡ଼ିଯିବ। ଇଏ ଆମ ଡନ୍, ଇଏ ମୋ ଡନ୍, ଇଏ ବଡିଗାର୍ଡ ମୋର।
ଖରାଟାରେ ଆସି ପହଞ୍ଚିଲା, ପାଣି ମୁନ୍ଦେ ଦିଏନି।
ପାଣି ଦିଏନି।
ଓ, ତମେ ସବୁ ଉପାଡ଼ି ଦେଇଥିଲ, ମୁଁ ଇଏ କରିଥିଲି।
ଖରାଟାରେ ଏତେ ବଡ ଆଇନା ତା ମତେ ପାଣି ଦବା, ଏଇନେ ଖାଇତେ ଦବା, ଖାଇଥିଲା ଟିକେ ଯାଇଥିଲା।
ଗୋଟେ କଥା ଜାଣିଛୁ?
କ'ଣ କନି? ଫାଇନାଲି ଟାଇମ୍ ଆସିଗଲାଣି 12ଟା ପାଖାପାଖି। ଆମେ ବସିକି ମୋବାଇଲ ଦେଖୁ ଦେଖୁ ଇଧର ଗୋଟେ କାନର ମୋବାଇଲ କାଢ଼ୁନାହିଁ। ଶ୍ୱଶୁର ଝିଅ କାନରୁ ମୋବାଇଲ କାଢ଼ୁନି। କିଏ ଫୋନ୍ କରିଥିଲା? କିଏ ଫୋନ୍
କରିଥିଲ? ମୁଁ BF phone କରିଛି। BF କ'ଣ ବେଷ୍ଟ ଫ୍ରେଣ୍ଡ? ଇଏ ମୁଁ କହିଦେନି ସଠିକ୍ ଆନ୍ସର୍। ତୋତେ ଖାଲି କହୁଛି ଗାଧେଇବ ଗାଧେଇବ ଗାଧେଇବ, ମୁଁ ମନା କରିଛି ଆଜି ଗାଧେଇବିନି।
ଶାଢୀ
ଏ ଭୋକ ଲାଗିଲାଣି, ଜଲ୍ଦି ଆମେ ପଳେଇଛି ନା କୁଆଡ଼େ?
ଆଉ ପଳେଇ।
ମୋବାଇଲ।
ଗାଧେଇ ପାଣି ଗାଧଉନ।
ମତେ କହୁଛି ବାହାଘର ଆଗରୁ କୋଉଦିନ ବୁଲେଇ ଦେନା, ବୈଖଣି ବୁଲେଇ ଦେନା। ମୁଁ ତା କହିନି ନିର୍ବାଚନ ମାନେ ଆମର ଇଲେକ୍ସନ ଟାଇମରେ ପ୍ରଚାର ଗାଡ଼ି ବୁଲେ, ଇଲେକ୍ସନ ସରିଲା ପରେ ବୁଲେ ନା। ସେଟା ମତେ ମାରୁଛି। କାଦର ଏଇଠି ଗଳିଗଲା। ଏ ତମ ଆଚାର କ'ଣ କଲ ନା? ଆଉ ତ କାଇଁ ଦେଖିତେ ପାଉନାହିଁ ମୁଁ। କହୁଛି ଦେଖେଇ ଦେଖି ଦୁଃଖୀ କରିଦେଲେଣି। ହଉ ତାହେଲେ ଯିବା ଗାଧେଇକି ପଳେଇ ଆସିବା। ପଳେଇ ଆସିକି ତାପରେ ଭାତ ଫାତ କି ଆଇଟମ୍ ଫାଇଟମ୍ କ'ଣ ହେଇଥିଲେ ନାଦିକି ଖାଇଦେବା। ଖାଇଦେଇକି ଶୋଇବା, ପୁଣି ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରିବା। ଗାଧେଇକି ଆସିକି ମାନେ ପ୍ୟାଣ୍ଟ ଯାହା ପିନ୍ଧି ନାହିଁ, ଏମାନେ ବସିକି ସବୁ ଭାତ ଖାଇଲେଣି। ଭାତ ଖାଇଲେଣି ଯଦି ମୁଁ ତ କ'ଣ କରିବି? ମୁଁ ବି ଲୋଭ ସମ୍ଭାଳି ପାରିନାହିଁ। ମୁଁ ଏଇ ଜାମା ପ୍ୟାଣ୍ଟ ଏଇଟା ପିନ୍ଧିକି ଭାତ ଖାଇଦେଉଛି। ଖାଇଦେଇକି ତାପରେ ଆଉ କ'ଣ କରିବା? ତାପରେ ଡ୍ରେସ୍ ପ୍ୟାଣ୍ଟ ଏକ୍ସଚେଞ୍ଜ କରିଦେବା। ଭାତ କେମିତି ଲାଗୁଛି ଟେଷ୍ଟ ଆଜି? ଆଜି ଆଇଟମ୍ ହେଇଛି ଆମର ଏଇଟା କ'ଣ, କୁନ୍ଦୁରି ଆଳୁ ଭଜା, ଭାତ, ଏଟା ଗୋଟେ ଘାଣ୍ଟ, ଏଟା ଗୋଟେ ବରକୋଳି ଆଳୁ ସବୁ ଝୋଳ, ଏଟା ଗୋଟେ ଭେଣ୍ଡି କଣ ଜାଗର ତରକାରୀ। ଏ କିଏ ରାନ୍ଧିଛି ବେ? କିଏ ରାନ୍ଧିଛି ତାକୁ? ତାକୁ ଆମ ଗୃହମନ୍ତ୍ରୀ ଦେବେ ପୁରସ୍କାର। ଗୃହମନ୍ତ୍ରୀ କହିବାର ଅର୍ଥ ମାନେ କ'ଣ କହନ୍ତି ଯୋଉ ଆମର, ନା, ଯୋଉ ଆମର ମୋଦି ନୁହେଁ ନା, ଯୋଉ ସ୍ୱଚ୍ଛ ଭାରତ ମିଶନ ରହିଛି, ସ୍ୱଚ୍ଛ ଭାରତ ମାନେ ସ୍ୱଚ୍ଛ ମାନେ ସଫା କରିଛି ନା ଅଳିଆ ମଳିଆ ସବୁ, ମାନେ ଯୋଉଟା କହିଥିଲି ସେଇଟା ଖାଇଲା ଟାଇମରେ ଆଉ ନାଁ ଧରିହବନି, ସେ ଜିନିଷ ସଫା କରିଛି। ସେଇଥିପାଇଁ କହିଲି ମାନେ ମୋଦି ତାକୁ କରିଦେବ ଆୱାର୍ଡ଼ ଦବ ଗୋଟେ ନା କ'ଣ କହୁଛୁ? କ'ଣ କହୁଛୁ କ'ଣ? ରୋଷେଇ ମନ୍ତ୍ରୀ। ହଉ ତାହେଲେ ମୁଁ ଟିକେ ଟେଷ୍ଟ କରି କହୁଛି। ଜୟ ଜଗନ୍ନାଥ। ଭଲ ଯେ ହସ ମାଲ ବୁଢୀ ଛେଳି, ଏ ବୁଢୀ ଛେଳିର ମୋର ହସ ଦେଖନି। ତା ମା ଅଛି। ଟେଷ୍ଟ ଅଛି, ଭଲ ଅଛି। ମାଲ ଭାଉଜ।
ଏଇଟା ବି ପକେଇ ମୁଁ ସତ କହୁଛି, ମୋ ନନା ମତେ ଗେଡି ଗେଡି ଡାକୁଛି।
ଗେଡି।
ମାରି ପକେଇବି ଏଇଟା କହିଦେଇଛି।
କହିବି ଏଡି ଏଡି। ଭିଡ଼ିଓ ବେବି କାହିଁକି ଆସୁନି? ଭିଡ଼ିଓ କରିବନି ହେଲା। ଆଜି ଭାଇ ଏକଲା ଲଢ଼ିବ ପୁରା ମହାଲ ମାଣ୍ଡା ନା କ'ଣ କହୁଛୁ?
ଆମ କ୍ୱେଶ୍ଚନ ପେପର ଗୋଟେ ଝିଅ ଲେଖିଛି ମଇ ମଇ।
ଏ ମଏ ମଏ ଏ ମଏ ମଏ।
ମୁଁ ଆଜି ମୋର ଆଜି ପରୀକ୍ଷାଟା ବଢିଆ ହେଇଥିଲା। ଲାଷ୍ଟ ଆଡ଼ିକି ହଉଛି ଟାଇମ୍ ହେଲାଣି ଆଉ କରିଦେ। ମୁଁ ଏଇଠି ଯାଇକି ଲେଖିଦେବି ମଇ ମଇ, ବୁନି ମ୍ୟାଡ଼ାମ କହୁଛନ୍ତି ହଁ ଲେଖିଦେ। ହଁ, ଏଇଠି ମଇ ମଇ ଲେଖିଦଉଛ, ତାପରେ ଯୋଉ ଫାଇନାଲ ପରୀକ୍ଷା ହବ ନା ସେକେଣ୍ଡ ଇୟର, ଯୋଉ କ୍ୱେଶ୍ଚନ ଯୋଉ ଲେଖିନା ଟିକି କରିଦଉଛ, ସେତେବେଳକୁ ଇଏ କରିଦେବେ।
ବାଏ ବାଏ। ସିଆଜା କଲେଜ ତୁ ମୋ ଦେ ସେତେବେଳକୁ ଦେଇଦେ ବାଏ ବାଏ, ମାନେ କଲେଜ ଛାଡ଼ିଦେ, ବୁଝିଲୁ? ମଏ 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 ମଏ। ଆଉ ଗୋଟେ କଣ ଯୋଉ ଟିଙ୍ଗିରି ଟିଙ୍ଗିରି କଣ ଗୋଟେ, ସେଟା ଗୋଟେ ଭାଇରାଲ ହେଇଗଲି। ମଏ ମଏ ଏ ମଏ ମଏ। ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ସବୁ କରିବା।
3:30 ହେଲାଣି, ଦେଖନ୍ତୁ ପୁରା କେତେ ଅନ୍ଧାର ହେଇକି ପୁରା ବର୍ଷା ହେଲାଣି, ପୁରା ଅଲଗା ପ୍ରକାର। 3ଟା ହେଇନାହିଁ, ମୁଁ ବି ତାହେଲେ ଜାଣିନାହିଁ। ମୁଁ 3ଟା ହେଇନାହିଁ, ଦେଖିଦେବା ଟିକେ ରହ, ୱେଟ୍। ହଁ, ମାନେ 2:55। ଆଉ ଦେଖ, ଅମୃତଭଣ୍ଡା ସେଇ ହେଇକି ରହିଛି, କିନ୍ତୁ ବର୍ଷା ହେଲାଣି ପୁରା ଅଲଗା ରେଟ୍ର। ବର୍ତ୍ତମାନ ଆମେ ଏଇ ତମ୍ବୁଟା ଆଉ ସେଇଠି ୟାକୁ ପକଉଥିନୁ। ଆରପଟର ବଡ଼ା ଡାକିଲେଣି, ମୁଁ ଯାଉଛି, ତୁ ଭିଡ଼ିଓ କରିଥା ହେଲା।
ଚାଲନ୍ତୁ ଦେଖିବା ଏବେ ସେ କ'ଣ କରିଛନ୍ତି। ଏଇଠି ଏବେ ଜେଜେମା ଛିଡ଼ା ହେଇକି ଅନେଇଛନ୍ତି, ବଡ଼ ବାପା ଚଢ଼ିକି କ'ଣ କୁଟା ଦଉଛନ୍ତି, ମାନେ ଗୁହାଳ ଘର ବର୍ଷା ହଉଛି।
ନଟା ଦଉଛନ୍ତି। ମା, ଅନ୍ଧାର ପୁରା।
ଆଉ ଗୋଟେ ଦେ, ସେ ପାଖକୁ ଦଉ, ତା ପାଖକୁ।
ସେଠି ହେଇ ବହି ବସେଇଛି।
ବାବାରେ, ତୁମର ଏତେ ସିଏ।
ଆଉ ଦେବି ନା, ଦରକାର ଯଦି କୁହ। ଛେଳି ଛୁଆ।
ଦିଅ।
ନିଅ।
ଚାଲନ୍ତୁ ଦେଖିବା ବଡ଼ ମା କ'ଣ କରୁଛନ୍ତି।
କୁଆଡ଼େ ଯାଏନା।
ବଡ଼ ମା, କ'ଣ କରୁଛ?
ଏଇଆ ଜାଳ ଭାଙ୍ଗୁଛି, ମେଘ ଆଇଲାଣି।
ଜାଳ ଭାଙ୍ଗୁଛ?
ଆଉ କରିମି ଆଉ।
କି ତମେ ଜାଳ ନେଇ କ'ଣ କରିବ?
ଖାଇ ପିଇ
ତମେ ଜାଳ ନେଇକି କ'ଣ କରିବ?
ପାଇଲିନି, ମେଘ ତ ମରୁଛି।
ଜାଳ ନେଇ କ'ଣ କରିବ?
ଜାଳ ନେଇ ପୁଡ଼ା ହେମି।
ପୁଡ଼ା ହବ। ବାଜ୍ୟ କଥାଟା କହିବନି ସେଠୁ। ଛାଟୁ ଛାଟୁ ଖସେଇ ପକେଇଲା ଆମ ଲୋକ।
କହୁନୁ ମୋର ବଡ଼ ବାପା ଅଛି, ସେ ଖାଲି ଗୁଗଉଛି।
ହଁ, ଏ ବିଜୁ ମାରୁଛି କେମିତି ଦେଖିପାରୁଥିବେ, ବିଜୁ ଟୁସୁ ମାରୁଛି।
ଗୋଟେ ରୁଗା ନା ଅଛି।
ବଡ଼ା ବାଡ଼ି ଥାଇକି ପାଟି କରୁଛନ୍ତି, ଇଏ ସେଠି ତଳେ ଗପୁଛନ୍ତି।
ଆଉ ଦରକାର, ଆଉ ଦରକାର।
ମୁହଁ ଫୁହଁ ଫଟେଇଦେ। ସେ ସିଡ଼ିଟା ଖାଲିଟା ଧରିଥିଲେ କିଏ ଅଛି ସିଡ଼ିରେ?
ଏ ବର୍ଷା ପକେଇଲା, ବର୍ଷା ପକେଇଲା।
ଆଉ
ଦେଖିପାରୁଥିବେ ବର୍ଷା କେତେ ଜୋର ସେ ପକେଇଲାଣି। ଏଇ ଦେଖିପାରୁଥିବେ, ଟୁପୁ ଟୁପୁ ହେଇକି ପକେଇଲା। ଇଏ ବର୍ତ୍ତମାନ ଚାଲି ଚାଲି ମାଡ଼ି ମାଡ଼ି ଆସୁଛନ୍ତି। ତମେ ଏତେ ଖୁସି ହବାର କାରଣ ଯେ ବର୍ଷା। ମା, ଘଡ଼ଘଡ଼ି କେମିତି ମାରୁଛି। କ'ଣ କହିବ ତମେ?
ବର୍ଷା ପକେଇଲା, ହଁ, ବର୍ଷା ପକେଇଲା ଭାଇ, ଅଲଗା ରେଟ୍ରେ ବର୍ଷା। ମାଉରେ ଡ୍ରେସ୍ ଦେଇନ ପିନ୍ଧିବା। ହଁ।
କେଇଠି କେଇଠି କେଇଠି?
ଏଇ ଲାଇନ୍ ପଳେଇଛି ଆଉ ବିଜୁ ମାରିଛି। ଆମେ ଟିକେ ଭିଡ଼ିଓଟାকে ଏଇଠି ଅଫ୍ କରିଦେବା ଆଉ ବର୍ଷାଟା ପୁରାପୁରି ହେଇଯାଉ ଦେଖେ ଆଉ।
ବନ୍ଦ କରିଦିଅନି ମୋବାଇଲ, ଗରମ ଲାଗୁଛି।
ଅଛି ଯେତେ। ଏଇଟା ପୁରା ବାସନ୍ତୀ ପୂଜା ବୋଧେ ଫିଲ୍ ହଉଛି ନା ମା? ପୁରା ବାସନ୍ତୀ ପୂଜାରେ ଆମର ଏତେ ପାଣି ସାଙ୍ଗେ ସାଙ୍ଗେ କରିଦେଲା। ବର୍ଷା ମେଘଟେ ଆକାଶ ହେଇ ଭାସି ଯାଉଛି ଦୂରକୁ।
ଆଉ ଘର ଭିତରୁ ପଲା।
ଏ ପାଣି ଚାଲିଲା।
ବାପା କାଟିଲା ନା?
ହଁ, ନାରାୟଣ ଅଲଗା ରେଟ୍ର ପବନ ଦଉଛି।
ଆଉ ଦି ଜଣ ଏଠି ବର୍ଷା ହଉଛି, ତା ମଧ୍ୟରେ ଏକ ଦି ଜଣଙ୍କର ଚାଲିଛି ଏଠି ମେହେନ୍ଦି। କାହା ବାହାଘର?
ବର୍ଷା ତ ଗାଇସ୍, ଫାଇନାଲି ବର୍ଷା ଛାଡ଼ିଯାଇଛି। ଦେଖନ୍ତୁ, ଏଠି ପାଣି ଜାମ୍ ହେଇଯାଇଛି ଆଉ ଖରା ଯେଉଁ ଆଇଲାଣି, ପୁରା ଅଲଗା ରେଟ୍ର ଖରା ଆସିଗଲାଣି। ହଁ, ସେଇଟା ସେଠି ନାଳଟା ଚିରତେ ପଡ଼ିବ, ପାଣି ଯିବ। ଏଠି ନାଳ ଚିରା ହେଇଛି, ପାଣି ଖତମ, କାଦ ମାଦ ହେଇକି ଛିନ ଛତର ଛିନ ଛତର। ଆଉ ଜଣେ ଅତରା ସେ ଧାଇଁଛି ବଡ଼ରା ଆନ୍ତେ। ମାଗଣା ପଡ଼ିଛି ନା, ଗଛ ପଇସା ଦେଇକି କିଣା ହେଇଛି, ମାଗଣା ପଡ଼ିଛି ନା। ଆଉ ଖରା ତ ଆଇଲାଣି, ଚାଲ ଯିବା, ନାଳଟା ସଫା କରିବା। ଭିଡ଼ିଓଟା ବି ଟିକେ ଲଙ୍ଗ ହେଲାଣି, ଏଇଠି ରଖୁଛି। ପୁଣି ନେକ୍ସଟ ବ୍ଲଗରେ ଦେଖା ହେବ। Bye bye.